ଆଉ ଚଳିବ ନାହିଁ ବାବୁଙ୍କ ମନମାନି। ଏକଜୁଟ ହେଲେ 317 ଜଣ ସରପଞ୍ଚ। ପଲ୍ଲୀ ସଭା ନକରି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏବେ ବଲାଙ୍ଗୀର ପ୍ରଶାସନକୁ ଘାରିଛି ଆବାସ ଟେନସନ। ତାତିଲେ ଲୋକେ, ବିଭାଗୀୟ ଅଧିକାରୀଙ୍କୁ ମାଗିଲେ କୈଫତ।
ଗ୍ରାମସଭାରେ ଯେଉଁ ଲିଷ୍ଟ ବି ଉପସ୍ଥାପନ କରାଯିବ କି ଯାହା ବି ଲିଷ୍ଟ ଉପସ୍ଥାପନ କର, ଆମେ ଲୋକଙ୍କ ସୁବିଧା ପାଇଁ କରାହେଉଛି। କିଛି ଲୋକ ପାଇଯିବେ, ସେଟା ଭଲ କଥା। କିଛି ଲୋକ ରହିଯାଇଥିବେ, ତାକୁ ଆମେ ଲିଷ୍ଟ ଆଉଟ୍ ପରବର୍ତ୍ତୀ ସମୟରେ ଭଗବାନଙ୍କର ଯଦି ଆଶୀର୍ବାଦ ରୁହେ, ସରକାର ନିହାତି ଆହୁରି ଘର ତା ଉପରେ ମଧ୍ୟ ଆସିବାର ବ୍ୟବସ୍ଥା କରିପାରିବେ।
ଶୁଣିଲେ ତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କେତେ ଅସହାୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭଗବାନଙ୍କ ଶରଣାପନ୍ନ। କହୁଛନ୍ତି ଭଗବାନ ଆଶୀର୍ବାଦ କଲେ ଆହୁରି ଘର ଆସିବ, ସମସ୍ତଙ୍କୁ ଦେଇପାରିବୁ। କାରଣ ଯୋଗ୍ୟଙ୍କୁ ଛାଡ଼ି ଅଯୋଗ୍ୟଙ୍କ ତାଲିକାକୁ ନେଇ ପ୍ରଶାସନର ଟେନସନ ବଢ଼ିବାରେ ଲାଗିଛି। ଆଉ ଏବେ ଦେଖନ୍ତୁ ଇଏ ଆଜିର ଦୃଶ୍ୟ। ଦେଓଗାଁ ବ୍ଲକରେ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ଭିଡ଼। ଭିଡ଼ ନୁହେଁ ତ ବିକ୍ଷୋଭ। ସଭା କଲେ, ଶୋଭାଯାତ୍ରାରେ ଆସିଲେ, ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ ବି କଲେ। ପ୍ରଶ୍ନ ଥିଲା, ଆବାସ ଯୋଜନାରୁ କାହିଁକି ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ? କେଉଁ ମାପଦଣ୍ଡରେ ତାଙ୍କ ନାଁ କଟାଯାଇଛି ଆଉ ଅନ୍ୟମାନଙ୍କୁ ସାମିଲ କରାଯାଇଛି? ସରପଞ୍ଚଙ୍କୁ ଉତ୍ତର ମାଗିଲେ ସରପଞ୍ଚ କହୁଛନ୍ତି ତାଙ୍କୁ ଜଣା ନାହିଁ। ବ୍ଲକ ସ୍ତରର ଜନପ୍ରତିନିଧିଙ୍କ ଉତ୍ତର ଆମକୁ ବି ଜଣା ନାହିଁ। ବାବୁଙ୍କ ମର୍ଜିରେ ଚାଲିଛି ତାଲିକା ପ୍ରସ୍ତୁତି। ତେଣୁ କେବଳ ଦେଓଗାଁ ବ୍ଲକରେ ନୁହେଁ, ଅନ୍ୟ ବ୍ଲକରେ ବି ଯୋଗ୍ୟ ହିତାଧିକାରୀଙ୍କ ରୋକଠୋକ ଅଭିଯୋଗ। ଆଉ ସାଧାରଣ ଲୋକଙ୍କ ସହିତ ଜନପ୍ରତିନିଧି ବି ସାମିଲ। କାରଣ ଗାଁ ଲୋକେ ଉତ୍ତର ମାଗୁଥିବାରୁ ଲୋକଙ୍କୁ ନେଇ ବାବୁଙ୍କ ସହିତ ଆମ୍ନା ସାମ୍ନା କରାଉଛନ୍ତି ଜନପ୍ରତିନିଧି। ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର 317ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନକୁ ନେଇ ତୀବ୍ର ଅସନ୍ତୋଷ।
ଆମେ ଇନ୍ଦିରାବାସ ଘର ଲାଗି, ଭତ୍ତା ଲାଗି ଇନ୍ଦିରାବାସକୁ ନେଇ ପାଇବା। ଘର ଦ୍ୱାର ଭାଙ୍ଗି ଯାଇଛେ, ବହୁତ ଗୁଲଗୁଲା ହଉଛୁଁ। ଆମ ସ୍ୱାମୀ ଦୁର୍ବଳ ହେଇଗଲେ ବୋଇଲେ ଘର ବନେଇଥିନୁ ଗୋ ବାପା, ବନେଇଥିନୁ ଯେ କଡ଼ି ପକେଇଥିନୁ, ସେ କଡ଼ି ଫାଟିକିରି ପାଣି ଗଲି ଯାଉଛେ, ସେନେ ଆମେ ରହି ନାଇଁ ପାରବା।
ଯେନ୍ମାନେ ନିରୀହ ଲୋକମାନେ ଶହ ଶହ ହଜାର ହଜାର ବାଦ ପଡ଼ିଛନ୍, ପ୍ରତିବାଦ ଜଣାଉଛୁଁ, ଦାବି କରୁଛୁଁ ଯେ ଯେନ୍ ନିରୀହ ରହିଯାଇଛନ୍, ବାଦ ପଡ଼ିଯାଇଛନ୍, ସେମାନଙ୍କୁ ତାଲିକାରେ ସଂଶ୍ଳିଷ୍ଟ କରାଯାଉ। ଯଦି ସଂଶ୍ଳିଷ୍ଟ କରାନିଯିବା ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରବାର୍ ଲାଗି, ଆଇନ ଅମାନ୍ୟ ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ। ଏଇଟା ଆମର ସରପଞ୍ଚ ସଂଘର ନିଷ୍ପତ୍ତି।
ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନକୁ ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କ ଅସହଯୋଗ ଦେଖିବାକୁ ମିଳିଛି। ପ୍ରଶାସନ ଯେତେ ଡାକୁଛି, ନିର୍ବାଚିତ ପ୍ରତିନିଧି ସେତିକି ଦୂରେଇ ଯାଉଛନ୍ତି। ଗରିବ ଗୁରୁବାଙ୍କୁ ଘର ଖଣ୍ଡିଏ ଦେବାରେ ପ୍ରତିଶ୍ରୁତି ଦେଇଥିଲେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ। କିନ୍ତୁ ତାଲିକା ପ୍ରସ୍ତୁତିରେ ଏମାନଙ୍କ ଭୂମିକା ଗୌଣ କରିଦେଇଛି ପ୍ରଶାସନ। କିଛି ନ ଜଣାଇ ଚୂଡ଼ାନ୍ତ ତାଲିକା ବାହାରିଗଲା। ବାଦ ପଡ଼ିଗଲେ ଯୋଗ୍ୟ, ସାମିଲ ହୋଇଗଲେ ଅଯୋଗ୍ୟ। ତାତିଲେ ସରପଞ୍ଚ। ଜାନୁଆରୀ 26ରେ ଗୁରୁତ୍ୱପୂର୍ଣ୍ଣ ଗ୍ରାମସଭାକୁ ବୟକଟ କଲେ ସରପଞ୍ଚ। ଏହି ଚିଠିକୁ ପୁଣି 30 ତାରିଖରେ ପଞ୍ଚାୟତମାନଙ୍କରେ ଗ୍ରାମସଭା କରିବାକୁ ଚିଠି କରିଥିଲେ ବ୍ଲକ ପ୍ରଶାସନ। ତାକୁ ବି ବୟକଟ କଲେ ଜିଲ୍ଲାର 317 ପଞ୍ଚାୟତର ସରପଞ୍ଚ। ଗ୍ରାମସଭାରେ ସ୍ୱୀକୃତି ନହେଲେ ଚୂଡ଼ାନ୍ତ ତାଲିକା କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଟେନସନରେ ପ୍ରଶାସନ। କିନ୍ତୁ ସରପଞ୍ଚଙ୍କ ରୋକଠୋକ ଅଭିଯୋଗ, ପଲ୍ଲୀ ସଭାରେ ଆଲୋଚନା ହୋଇ ତାଲିକା ପ୍ରସ୍ତୁତ ହୁଏ ଆଉ ଗ୍ରାମ ସଭାରେ ସ୍ୱୀକୃତି ପାଏ ଚୂଡ଼ାନ୍ତ ତାଲିକା। କିନ୍ତୁ ଏଠି ପଲ୍ଲୀ ସଭା ନକରି କୌଣସି ଆଲୋଚନା ବିନା ତାଲିକା ହୋଇଛି, ସରପଞ୍ଚକୁ ଗୌଣ କରାଯାଇଛି। ତେଣୁ ଆମେ ସହଯୋଗ କରିବୁ ନାହିଁ ବୋଲି ରୋକଠୋକ ମନା କରିଛି ଜିଲ୍ଲାର ସରପଞ୍ଚ ସଂଘ। କିନ୍ତୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସହଯୋଗ ପାଇଁ ସରପଞ୍ଚମାନଙ୍କୁ ଆକୁଳ ନିବେଦନ କରିଛନ୍ତି। ତେଣୁ ଆବାସକୁ ନେଇ ଏବେ ଟେନସନରେ ବଲାଙ୍ଗୀର ପ୍ରଶାସନ।
ତାଲିକା ଯେନ୍ ବାହାରିଛେ ଆମର ଅଜାଣତରେ ବାହାରିଛେ, କୌଣସି ସରପଞ୍ଚର ନଲେଜରେ ନାହିଁ। ଇ ତାଲିକା ଯିଏ ପ୍ରସ୍ତୁତ କରିଛନ୍ତି ସେ କେମିତି କରିଛନ୍ତି, କିଭଳି କରିଛନ୍ତି, ସେଥିର ଉପରେ ଆମର କୌଣସି ବିଶ୍ୱାସ ନାଇଁନ। ଏବଂ ପଲ୍ଲୀ ସଭା ଏବଂ ଗ୍ରାମ ସଭା ମାଧ୍ୟମରେ ଏ ଚୟନ ହେବାର କଥା, ତାହା ମଧ୍ୟ ହୋଇନାହିଁ।
ଆବାସ ଯୋଜନାରେ ଯେନ୍ ତାଲିକା କରାଯାଇଛେ, କୌଣସି ସରପଞ୍ଚ ସେ ଭିତରେ ସାମିଲ ନାହିଁ। ଗୋଟେ ଗ୍ରାମ ସଭାରେ ଗୋଟେ ଜିନିଷକେ ପାରିତ କରବାର୍ ଲାଗି ଆଜ୍ଞା ପହଲା ପଲ୍ଲୀ ସଭା କରିବାକୁ ପଡ଼୍ସି। ପଲ୍ଲୀ ସଭାରେ ପାରିତ ହେଲା ପରେ ଗ୍ରାମ ସଭାରେ ହେବା କଥା। କିନ୍ତୁ ଯେହେତୁ ସମ୍ବିଧାନର ନିୟମର ଉଲ୍ଲଙ୍ଘନ ହେଉଛି, ଆମେ କୌଣସି ସରପଞ୍ଚ ସେ ଗ୍ରାମ ସଭାରେ ଯେନ୍ ତାଲିକା ମାନେ ଆବାସ ଯୋଜନା ରହିଛି, ସେଟାକେ ପାରିତ କରବା ଲାଗି ଆମେ ସାହସ ନାଇଁ କରିପାରବା।
ସେଥିପାଇଁ ତ ମୁଁ ଅନୁରୋଧ କରୁଛି ସବୁ PRS ମେମ୍ବରମାନଙ୍କୁ, ପର୍ଟିକୁଲାରଲି ସରପଞ୍ଚମାନଙ୍କୁ ଏବଂ ବିଡ଼ିଓମାନଙ୍କୁ ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ବିଡ଼ିଓମାନେ ବି ଲାଗିଛନ୍ତି କି କୌଣସି ପ୍ରକାର ଯେମିତି କେଉଁ ଜାଗାରେ ଗ୍ରାମସଭା ନ ହେଉ, ସବୁ ଜାଗାରେ ସେମାନେ ଗ୍ରାମସଭା କରାଇବେ। ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଗ୍ରାମସଭା କରାନ୍ତୁ। ଗ୍ରାମସଭା ଯେଠି ବିଧିବଦ୍ଧ ବିଧାନ ସେଟା ଗୋଟେ ଅଛି, ନିୟମ ଅଛି, ତାକୁ ଆପଣମାନେ କି ଆମେ ଭାଙ୍ଗିଦେବା କି ଏଇଟା ଠିକ୍ କଥା ନୁହେଁ। ଆପଣଙ୍କର କ'ଣ ସୁବିଧା ଅସୁବିଧା ଅଛି, ଅସୁବିଧା ଯଦି କିଛି ଅଛି, ଅବଜେକ୍ସନ୍ ଅଛି, ତା ପାଇଁ ଗୋଟେ ଫରମ୍ ଅଛି, ଆମେ ଅଛୁ, ତାପରେ ଆମେ ସମାଧାନ କରିବା, ଡିସ୍କସନ୍ କରିପାରିବା।
ଗଣତନ୍ତ୍ରରେ ଗଣଙ୍କ ସରକାର, ତେଣୁ ସରକାର ପାଇଁ ନିଷ୍ପତ୍ତି ନିଅନ୍ତି ସରକାର। ହେଲେ ଏଠି ବାବୁରାଜ, ସହିବାର ବି ସୀମା ଅଛି। ଏବେ ଜନ ଆକ୍ରୋଶ, ଆବାସ ପାଇଁ ଟେନସନରେ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।